ଆଜି ତା 19/7/2026 ତାରିଖରେ ପୁରୁଣା ବ୍ରହ୍ମପୁର ନିକଟସ୍ଥ ସରସ୍ୱତୀ ନଗରରେ ପୂର୍ବତନ ବ୍ରହ୍ମପୁର ଉନ୍ନୟନ କର୍ତୃପକ୍ଷ ଅଧ୍ୟକ୍ଷ ସୁବାସ ମହାରଣାଙ୍କ ନେତୃତ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସାହି ବାସିନ୍ଦା ତଥା ବୃକ୍ଷପ୍ରେମୀ ରାମକୃଷ୍ଣ ସାହୁ, ଅରୁଣ ସ୍ୱାଇଁ, ବାଳକୃଷ୍ଣ ସାହୁ, ଭଗବାନ ସାହୁ, ଶଙ୍କର ବେହେରା, କମଳ ପାତ୍ର, ସନ୍ତୋଷ ରାଉତ, ନିରଞ୍ଜନ ଜେନା, ମମତା ବିଷୋୟୀ, ବିଟୁ ଦଳେଇ, ବଲ୍ଲଭ ପାଣିଗ୍ରାହୀ, ସନ୍ତୋଷ ପାଢ଼ୀ, ସନତ ପଟ୍ଟନାୟକ, ପ୍ରଦୀପ ବେହେରାଙ୍କ ସମେତ ଅନେକ ବୃକ୍ଷପ୍ରେମୀ ଉପସ୍ଥିତ ଥିଲେ।
ସାର୍, ଆପଣଙ୍କର ପରିଚୟ?
ମୁଁ ସୁଭାଷ ଚନ୍ଦ୍ର ମହାରଣା, ପୂର୍ବତନ ବିଡ଼ିଆର ଅଧ୍ୟକ୍ଷ, ବ୍ରହ୍ମପୁର। ଆଜି ବନ ମହୋତ୍ସବ ପାଳନ କରାହେଉଛି। ସରସ୍ୱତୀ ନଗର, ଲାଠି ରୋଡ଼ ସରସ୍ୱତୀ ନଗର ବାସିନ୍ଦାମାନେ ତାଙ୍କର ଆହୁତ କ୍ରମେ ଆଜି ବୃକ୍ଷରୋପଣ କରାଯାଉଛି। ଆଉ ଆପଣ ଜାଣିଥିବେ, ଏ ମାସ ଯାକ ବନ ମହୋତ୍ସବ ପାଳନ ହେଉଛି। ସେ ଅବସରରେ ଆଜି ସରସ୍ୱତୀ ନଗରର ସମସ୍ତ ଭାଇ ଭଉଣୀ ମିଶିକିରି ଯେଉଁ ଉତ୍ସାହିତ ହୋଇଛନ୍ତି, ବୃକ୍ଷରୋପଣ କରୁ, ଆମେ ବଡ଼ କରୁ ତାକୁ। ଏଇଟା ବହୁତ ବଡ଼ ଜିନିଷ। କାହିଁକି ବନ ମହୋତ୍ସବ କରିବା ଦ୍ୱାରା ଆମ ପୃଥିବୀକି ସନ୍ତୁଳିତ କରିବା ପାଇଁ ଗଛ ହିଁ ଆବଶ୍ୟକତା ଅଛି। ଗଛ ବିଷ ଦିଏ, ବିଷ ନିଏ, ଅମୃତ ଦାନ କରେ। ଗଛ ବିଷ ନିଏ, ଅମୃତ ଦାନ କରେ। ଅମ୍ଳଜାନ ଦେବ, ଅଙ୍ଗାରକାମ୍ଳ ନେବ। ଆମେ ପୃଥିବୀକି ପୁରା ଗଛ ବର୍ତ୍ତମାନ ଅପରିହାର୍ଯ୍ୟ ହେଇଛି। ବିନା ଗଛରେ ପୃଥିବୀ ଅଚିରେ ଖୁବ୍ ଶୀଘ୍ର ଧ୍ୱଂସ ହେବା ପାଇଁ ଯାଉଛି। ତେଣୁ ଆମ ସମସ୍ତଙ୍କ ମନ ଭିତରେ ଉଙ୍କି ଉଠି ଆସିଛି, ସମସ୍ତେ ବୃକ୍ଷରୋପଣ କରିବା, ଏ ପୃଥିବୀକି ସନ୍ତୁଳିତ କରିବା। କାହିଁକି ପ୍ରଥମେ ବୃକ୍ଷ ଆସିଥିଲେ ସଂସାରକୁ, ତାପରେ ମନୁଷ୍ୟ, ପ୍ରାଣୀ ଜଗତ ସବୁ ସୃଷ୍ଟି ହେଇଛନ୍ତି। ତେଣୁ ପ୍ରଥମେ ଆମେ ଗୋଟେ ସ୍ଲୋଗାନ ଦେଉଛୁ, ଗଛ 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 ଆଉ ସବୁ ପଛ। ତାର କାରଣ ହେଲା ଯେ ଗଛ ପ୍ରଥମେ ଆସିଥିଲେ, ଆମେ ଉଦ୍ଭିଦ ଜଗତ ଆସିଥିଲେ, ପ୍ରାଣୀ ଜଗତକୁ ପ୍ରଥମ ପରେ ଏଇଠି କ୍ୟାରି କରିଛନ୍ତି। ପ୍ରାଣୀ ଜଗତ ଭିତରେ ମଣିଷ ହେଉଛି ଶ୍ରେଷ୍ଠ ପ୍ରାଣୀ। ମଣିଷର ଶ୍ରେଷ୍ଠ ପ୍ରାଣୀ ଇତର ପ୍ରାଣୀର ମଙ୍ଗଳ ଚିନ୍ତା କରିବା କଥା। ସେମାନେ ଗଛଲତାକୁ, ପାହାଡ଼, ଜଙ୍ଗଲ, ପର୍ବତକୁ ରକ୍ଷା କବଚ ଭାବେ ସେମାନେ ପ୍ରକୃତରେ ରକ୍ଷା କରିବାକୁ ପଡ଼ିବ। କାହିଁକି ଗଛ ଦ୍ୱାରା ପଶୁ ପକ୍ଷୀ, ଜୀବ ଜନ୍ତୁ, କୀଟ ପତଙ୍ଗ ସମଗ୍ର ଆଶ୍ରୟସ୍ଥଳ। ଏବଂ ଆପଣ ଦେଖିଛନ୍ତି ଘର, ଆମେ ଘରେ ରହୁଛେ, ଖଟ, ଚେୟାର, ଆଲମିରା, ପେଡ଼ି, ଝରକା, କବାଟ, ଦ୍ୱାରବନ୍ଧ ସବୁ ଲାଗୁଛି। ତତ୍ସହିତ ଆମେ ମଶାଣିକି ତ ଗଛ ଧରିକି ଯିବା। କିଏ ଆମ ପାଇଁ ଗଛ କରିଥିଲା ବୋଲି ଆମେ ମଶାଣିରେ ଆମ ଶବ ଦାହ ହେଉଛି। ଆମେ ପରପିଢ଼ି ପାଇଁ ଆମେ ପ୍ରସ୍ତୁତି କରିବାକୁ ପଡ଼ିବ। ଆଉ ଯେତିକି କାଗଜପତ୍ର ପାଠ ପଢ଼ିବା ପାଇଁ ଖର୍ଚ୍ଚ ବି ହେଇଛି, ତା ସବୁ ଗଛରୁ। ଯେତେ ଆୟୁର୍ବେଦିକ ଔଷଧ ଗଛରୁ। ସବୁ ଛାଇ ଦେବ, ବର୍ଷା ଦେବ, ଅମ୍ଳଜାନ ଦେବ, ସବୁ ପ୍ରକାର ବ୍ୟବସ୍ଥା କରିବ ସିଏ। ଏବଂ ୱାଟର ସ୍ତରକୁ ମଧ୍ୟ ରକ୍ଷା କରିବ, ଭୂମିକମ୍ପକୁ ରକ୍ଷା କରିବ, ବିପର୍ଯ୍ୟୟକୁ ରକ୍ଷା କରିବ। ତେଣୁ ଆମେ ସ୍ଲୋଗାନ ଅଛି, ବୃକ୍ଷ ବିହୀନେ ମାଟି କ୍ଷୟ, ବନ୍ୟା, ମରୁଡ଼ି, ବିପର୍ଯ୍ୟୟ। ଗଛ ମାତ୍ର 2 ବର୍ଷ ଦେଲା ସେବା ଦେଲେ, 100 ବର୍ଷ ସେବା ଦେବ। ଆମେ ପୁଅ ଝିଅକୁ କେତେ ସେବା ଦେଲେ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଭୁଲି ଯାଉଛନ୍ତି। ତାକୁ ମୂଳରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଥାଉଛି। କିନ୍ତୁ ଗୋଟେ ଗଛଟାକୁ ଗୋଟେ ଆପଣ ବର୍ଷ 6 ମାସ ଜଗିବେ, 2 ବର୍ଷୁଡ଼ି ଟ୍ରିଟମେଣ୍ଟ କରିବେ, ସେ 1000 ଟଙ୍କା ଖର୍ଚ୍ଚ କରିବେ, ଆପଣ 200 ବର୍ଷ ପର୍ଯ୍ୟନ୍ତ ସେବା ପାଇବେ। କେଡ଼େ ବଡ଼ କଥା! ଅମ୍ଳଜାନ, ବର୍ଷା, ଛାଇ, ଆର୍ଦ୍ରତା ସବୁ ରକ୍ଷା କରିବ। ତେଣୁ ଗଛ ହିଁ ଜୀବନ। ଗଛ ବିନା ସମାଜ ହିଁ ତିଷ୍ଠି ପାରିବ ନାହିଁ। ତେଣୁ ଆପଣମାନଙ୍କ ଜରିଆରେ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଜରିଆରେ ପ୍ରଚାର ପ୍ରସାର ହେବ। ଏ ପ୍ରଚାର ପ୍ରସାର ହେଲେ ସରସ୍ୱତୀ ନଗର ବାସିନ୍ଦା ଲଗାଇଲେ ମାନେ ଆଉ ଗୋଟେ ନଗରବାଲା ଉତ୍ସାହିତ ହେବେ, ଆମେ ବି ବୃକ୍ଷରୋପଣ କରିବା। ଏମିତି ପ୍ରଚାର ପ୍ରସାର ହେଲେ ଆପଣମାନଙ୍କ ଜରିଆରେ ବ୍ୟାପକ ଭାବେ ବୃକ୍ଷରୋପଣ ହେବ, ବୃକ୍ଷ ବଡ଼ ହେବ ଏବଂ ବ୍ରହ୍ମପୁର ସହରର ତାପମାତ୍ରା ମଧ୍ୟ କମିବ ଧୀରେ ଧୀରେ। ସମସ୍ତଙ୍କର ମିଳିତ ପ୍ରଚେଷ୍ଟା ଦରକାର।
ଆଚ୍ଛା, ଯୋଉଠି ଗଛ ଲଗାଯାଏ ସେଇଠି ଆପଣଙ୍କୁ ମଧ୍ୟ ଦେଖାଯାଏ ବହୁତ ଜାଗାରେ।
ସେଇଟା ମୋର ପିଲାଦିନରୁ ହବି।
ତ ଏକ ସପ୍ତାହ ଧରି ଯେଉଁ ବନ ମହୋତ୍ସବ କାର୍ଯ୍ୟକ୍ରମ ଚାଲିଛି, ଆର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ?
ଆର ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା, ମୋର ଲକ୍ଷ୍ୟ ଅଛି ବ୍ରହ୍ମପୁର ସହରକୁ ଗ୍ରୀନ୍ କରିବା ପାଇଁ, ସମ୍ପୂର୍ଣ୍ଣ ଭାବେ ସବୁଜ ବଳୟ ସୃଷ୍ଟି କରିବା ପାଇଁ। ସବୁଜ ବଳୟ ସୃଷ୍ଟି ହେଲେ ଉତ୍ତାପ ରକ୍ଷା ହେବ, ସମସ୍ତେ ଛାଇରେ ରହିବେ ଏବଂ ଛୋଟ ଛୋଟ ବେପାରୀ ମଧ୍ୟ ତଳେ ଖରାଦିନେ ବେପାର କରିପାରିବେ, ପଶୁପକ୍ଷୀ ମଧ୍ୟ ଆସିପାରିବେ, ଆମେ ସୁସ୍ଥ ବାତାବରଣ ପାଇପାରିବା। ତେଣୁ ମୋର ଇଚ୍ଛା ଅଛି ବ୍ରହ୍ମପୁର ସହର କିନ୍ତୁ ସବୁଜ ସୁନ୍ଦର ହେଉ। ସେ କଥା 25-30 ବର୍ଷ ହେଲା ମୋର ସଂଗ୍ରାମ ଜାରି ରହିଛି। ମୋର ମୃତ୍ୟୁ ପର୍ଯ୍ୟନ୍ତ ବୃକ୍ଷରୋପଣ ହେବ। ଏକ ସପ୍ତାହ ବ୍ୟାପୀ ବନ ମହୋତ୍ସବ ପାଳନ ହେବ। ପ୍ରତିବର୍ଷ 500 ଗଛ ଲଗା ହେବ। ଆଉ ଲଗା ହେଲେ କେବଳ ହେବନି, ତାକୁ ବଡ଼ କରିବାର ଆବଶ୍ୟକତା ଅଛି। ମୁଁ ସବୁବେଳେ ଲଗେଇବା ପାଇଁ ବ୍ୟତିବ୍ୟସ୍ତ ନୁହଁ। ଯେତିକି ଲଗେଇବି ସେତିକି ବଡ଼ କରିବା ପାଇଁ, ଯେତିକି ରୋପଣ ହେବ ସେତିକି ପୁରାପୁରି ସମ୍ପୂର୍ଣ୍ଣ ଭାବେ 99% ବଡ଼ କରିବା ପାଇଁ ଚେଷ୍ଟା କରେ। ବଡ଼ ହୁଏ ମଧ୍ୟ, ଆଉ ଲୋକେ ତାହା ଜାଣିଛନ୍ତି। ତେଣୁ ମୋର ପ୍ରୟାସ ମୃତ୍ୟୁ ପର୍ଯ୍ୟନ୍ତ ଜାରି ରହିବ ବୃକ୍ଷରୋପଣରେ।
ଆଚ୍ଛା, ଆମର ବ୍ରହ୍ମପୁରବାସୀ ଆଉ ତଥା ଲାଠି ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ କ'ଣ ବାର୍ତ୍ତା ରହିବ?
ମୁଁ ନିଶ୍ଚିତ ଭାବରେ ଲାଠି ଗାଁର ପଞ୍ଚାୟତର ସରସ୍ୱତୀ ନଗର ହେଉଛି, ଲାଠି ଗାଁ ପଞ୍ଚାୟତର ସରସ୍ୱତୀ ନଗର, ଏମିତି କେତେ ନଗର ସୃଷ୍ଟି ହେଇଛି ପଞ୍ଚାୟତ ପଖାରେ। ତେଣୁ ସମସ୍ତ ପଞ୍ଚାୟତରେ ସମସ୍ତ ଏବେର ହେଉ, ସମସ୍ତଙ୍କୁ ନେଇକିରି, ସର୍ବସାଧାରଣଙ୍କୁ ନେଇକିରି ଆମେ ସବୁ ଜାଗାରେ ବୃକ୍ଷରୋପଣ କରିବା, ପୃଥିବୀକୁ ସନ୍ତୁଳିତ କରିବା।
ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟଟା ଦେବେ?
ମୁଁ ଭଗବାନ ସାହୁ। ଏଠି ଆମର ଯେଉଁ ଆଜିର ବୃକ୍ଷରୋପଣ କାର୍ଯ୍ୟକ୍ରମ, ଆମର ବୃକ୍ଷବନ୍ଧୁ ସୁଭାଷ ମହାରଣାଙ୍କ ଇଏ ନେତୃତ୍ୱରେ, ପ୍ଲସ୍ ଆମର ସରସ୍ୱତୀ ନଗର ସାହି ବାସିନ୍ଦାଙ୍କ ଆଉ ବ୍ରହ୍ମପୁର ଆମର ଆସିଥିବା ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତଙ୍କ ସହଯୋଗରେ, ସାହି ବାସିନ୍ଦାଙ୍କ ସହଯୋଗରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଲା। ଯେହେତୁ କି ବୃକ୍ଷ ହିଁ ଜୀବନ, ବିନା ବୃକ୍ଷରେ ଜୀବନ ନାହିଁ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁବେଳେ ବୃକ୍ଷର ଆବଶ୍ୟକତା ଅଛି। ବୃକ୍ଷ ବିନା, ଜଳ ବିନା ଯେମିତି ଜୀବନ ନାହିଁ, ବୃକ୍ଷ ବିନା ବି ଜୀବନ ନାହିଁ। ତେଣୁକରି ଏଇ ମାଧ୍ୟମରେ ଏଇ ଯେଉଁ ଲୋକଙ୍କୁ ସଚେତନତା କରାହେଉଛି ଯେ ସମସ୍ତେ ବୃକ୍ଷରୋପଣ କରନ୍ତୁ ଆଉ ସମାଜକୁ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ରକ୍ଷା କରନ୍ତୁ, ସମସ୍ତେ ଯେମିତି ପ୍ରାଣୀ ଜଗତର ମଙ୍ଗଳ ହେବ। ତେଣୁକରି ବୃକ୍ଷରୋପଣ ନିହାତି ଦରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ। ମାନେ ଗୋଟେ ପିଲା ଜନ୍ମ ହେଲା, ତାକୁ ଦରକାର ଯେଉଁ ସେକା ହେଉଛି ଉମେଇରେ, ସେଇଠି ମାନେ ଦରକାର ବୃକ୍ଷ କାଠ ଅଙ୍ଗାର ଦରକାର। ମୃତ୍ୟୁ ଯାହାକୁ ଶବଦାହ କରାଯାଉଛି, ସେଇଠି ବି ଦରକାର। ଏ ଭିତରେ ଜୀବନ ଜନ୍ମରୁ ମୃତ୍ୟୁ ସମସ୍ତ ବୃକ୍ଷ ବିନା ଜୀବନ ନାହିଁ। ତେଣୁ ଏଇ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି, ସମସ୍ତେ ସଚେତନ ହୁଅନ୍ତୁ, ପ୍ଲସ୍ ବୃକ୍ଷଙ୍କୁ ସମସ୍ତେ କେମିତି ଲଗାଇବା ଦ୍ୱାରା ନାହିଁ, ସମସ୍ତେ ଦାୟିତ୍ୱ ଯତ୍ନ ନେଇକରି ବଞ୍ଚେଇବାକୁ ଚେଷ୍ଟା କରିବା ଏତିକି।
ଆଚ୍ଛା, ଆମ ଗଞ୍ଜାମ ଜିଲ୍ଲାର ତଥା ଆମ ବ୍ରହ୍ମପୁରବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ଆମର ଇଏ ହେଉଛି ପ୍ରାକୃତିକ ବିପର୍ଯ୍ୟୟ ଅଞ୍ଚଳ। ଆମର ସବୁବେଳେ କୋଷ୍ଟାଲରେ ପ୍ରାକୃତିକ ବିପର୍ଯ୍ୟୟ, ବାତ୍ୟା ସବୁବେଳେ ହୁଏ। ତେଣୁକରି ପ୍ରତି ମାନେ ଦିନ, ମାନେ ବିଶେଷ କରି ବର୍ଷା ଋତୁରେ ଆମେ ଗଛ ଲଗାଇବାଟା ନିହାତି ଦରକାର। ତେଣୁକରି ଏ ପ୍ରାକୃତିକ ବିପର୍ଯ୍ୟୟ ରଖିବା ପାଇଁ ହେଲେ ଆମେ ବୃକ୍ଷରୋପଣ ନିହାତି ଦରକାର, ନହେଲେ ଏଇ ମାନେ ସମାଜ ଜନଜୀବନ ବଞ୍ଚିବା କଷ୍ଟକର ହେଇଯିବ।
ମୁଁ ପ୍ରଶାନ୍ତ କୁମାର ପଣ୍ଡା, ଲାଠି ଗାଁ ବାସୀ।
ଆଚ୍ଛା, ଯେଉଁ ଗଛ ଲଗାଯାଉଛି, ଏହା ପଛର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଆମର ଏବେ ଯେଉଁଟା କ୍ଲାଇମେଟ୍ ଚାଲିଛି, ଯେଉଁ ଗରମ ଗରମ, ଦିନକୁ ଦିନ ଗରମ, କେବେ ଥଣ୍ଡା, କେବେ ବର୍ଷା, କେବେ ଜଣା ନାହିଁ। ଯେଉଁ ଗଛ ଦ୍ୱାରା ଯେଉଁ ଆମକୁ ଅମ୍ଳଜାନ ଯାହା ପାଇପାରିବା, ତାହାର ଯେଉଁ ବେନିଫିଟଟା ସମସ୍ତେ ପାଇବେ। ତେଣୁକରି ଏ ବନ ମହୋତ୍ସବ କିମ୍ବା କହିବା ବନ ସପ୍ତାହ ହେବ, ସେଇଟାକୁ ହିଁ ଦୁନିଆରେ ସମସ୍ତେ କରନ୍ତୁ। ଆଉ ମୁଁ ଚାହୁଁଛି ଆମର ଗାଁର ପ୍ରତ୍ୟେକ ସାହିରେ ଏମିତି ହେଉ।
ଆଚ୍ଛା, ଲାଠି ବାସିନ୍ଦା ହିସାବରେ ଆପଣ ଜନସାଧାରଣଙ୍କୁ କ'ଣ କହିବେ?
ଆଜ୍ଞା। ମୁଁ କହିବି, ଆମର ଯଦି ଗୋଟେ ପୁଅ ଅଛି କିମ୍ବା ଗୋଟେ ଝିଅ ଅଛି, ଭାବନ୍ତୁ ଯେ ଆଉ ଗୋଟେ ଆମର ପୁଅ ଗୋଟେ ଭାବିବ, ଗଛ ଗୋଟେ ଲଗାନ୍ତୁ, ଯାହାକି ଆମ ପୁଅକୁ କିମ୍ବା ଆମ ପିଲାକୁ ଯେଉଁ ସେବା ଦେଇପାରିବା, ସେହି ସେବା ଆମେ ସେଇ ଗଛରେ ଦେଲେ ସିଏ ଆମ ବୃଦ୍ଧ ସମୟରେ ଯେଉଁ ଆମକୁ ସାହାଯ୍ୟ ଦେଉଛନ୍ତି, ଗୋଟେ ପୁଅ କି ଗୋଟେ ଝିଅ, ସିଏ ଆମକୁ ପ୍ରତ୍ୟେକ ଦିନ, ଆମେ ବୃଦ୍ଧ ହେବା କି ପିଲା ହେବା, ସେ ପ୍ରତ୍ୟେକ ଦିନ ଆମକୁ କିଛି ନା କିଛି ଅକ୍ସିଜେନ୍ ଆମକୁ ଦେଇପାରିବ, ଯାହାଫଳରେ ଆମର ଯେଉଁ ବୟସ ସୀମା, ଯେଉଁ କଷ୍ଟ ପାଉଛନ୍ତି, ତା'ର ଅନ୍ତ ଘଟିବ।
ଧନ୍ୟବାଦ। ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଦେବେ?
ମୁଁ ମମତା ବିଷୋୟୀ, ବିଜେଡ଼ିର ଜୋନାଲ ସଭାନେତ୍ରୀ ଅଛି, ଏକ୍ସ କର୍ପୋରେଟର।
ଆଚ୍ଛା ମ୍ୟାଡ଼ାମ୍, ଯେଉଁ ଏକ ସପ୍ତାହ ଧରି ଯେଉଁ ବନ ମହୋତ୍ସବ କାର୍ଯ୍ୟକ୍ରମ ଚାଲିଛି, ଏହା ପଛର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ?
ଏଇଟା ତ ଏକ ସପ୍ତାହ ସରିଗଲାଣି, କିନ୍ତୁ ଆମର ଯିଏ ଆମ ଗଛ ମଣିଷ କହିଲେ ବ୍ରହ୍ମପୁର ସହରରେ ସମସ୍ତେ ଜାଣିଛନ୍ତି, ସୁବାସ ମହାରଣା ଭାଇ, ଏକ୍ସ ବିଡିଏ ଚେୟାରପର୍ସନ୍, ତଥା ଆମର ସରସ୍ୱତୀ ବିହାରର ସବୁ କର୍ମକର୍ତ୍ତା ତାଙ୍କର କମିଟିର, ଯାହାଫଳରେ ସେମାନେ ଗୋଟେ ନେକ୍ ଉଦ୍ଦେଶ୍ୟ ନେଇଛନ୍ତି ଯେ ଏ ନୂଆ ବିହାରଟେ ମାନେ ତିଆରି ହେଇଛି, ଯେଉଁଟାରେ କି ଗଛରେ ଭରପୁର କରିବେ। କାରଣ ଗଛ ହେଉଛି ଜୀବନ, ଗଛ ନଥିଲେ ପୃଥିବୀ ଧ୍ୱଂସ ଆଡ଼କୁ ଗତି କଲାଣି। ତେଣୁକରି ଏଇ ଯେଉଁ ଗୋଟେ ନୂତନ ଲକ୍ଷ୍ୟ ନେଇକି ସୁବାସ ଭାଇ ବ୍ରହ୍ମପୁର ସହରକୁ ଗ୍ରିନେରୀ କରିବାକୁ ଚାହିଁଛନ୍ତି, ସେଥିରେ ଆମେ ସମସ୍ତେ ଓ ତାଙ୍କର ୱାର୍କର କ୍ଲବ୍ ଏବଂ ଆମେ ବିଜେଡ଼ିର ଭଉଣୀମାନେ କିମ୍ବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ତାଙ୍କୁ ଆମେ ସ୍ୱେଚ୍ଛାକୃତ ଭାବରେ ସହଯୋଗ କରୁଛୁ ଏବଂ ଖୁସି ଲାଗୁଛି। ଯାହା ହଉ ଯେ ଗୋଟେ ନୂତନ ପଦକ୍ଷେପ, ନୂତନ ତ କହିଲେ ହେବନି, ଏଇଟା ପୁରାତନ ପଦକ୍ଷେପ ଥିଲା, କିନ୍ତୁ ଏବେ ବର୍ତ୍ତମାନ ଯେଉଁ କଂକ୍ରିଟର ସାମ୍ରାଜ୍ୟ ବିସ୍ତାର କରୁଛି, ତାକୁ କେମିତି ପ୍ରତିହତ କରିହେବ, ତାକୁ କଂକ୍ରିଟ ବିଲ୍ଡିଂ ହେବା ସହିତ ଗ୍ରିନେରୀ କିପରି ବଞ୍ଚି ରହିବ, ସେଥିପାଇଁ ଯେଉଁ ଗୋଟେ ଲକ୍ଷ୍ୟ ନିଆହେଇଛି, ସେଥିରେ ଆମେ ବ୍ରହ୍ମପୁରର ସମସ୍ତ ସ୍ୱେଚ୍ଛାସେବୀ ଭାଇମାନେ ଭାଇଙ୍କୁ ସହଯୋଗ କରୁଛୁ ଏବଂ ଆଗାମୀ ଦିନରେ ଦେଖୁଛୁ ଯେ ବ୍ରହ୍ମପୁର ବି ଭୁବନେଶ୍ୱର ପରି ଗୋଟେ ଗ୍ରିନେରୀ ସହର ହଉ।
ଆଚ୍ଛା, ଆମ ବ୍ରହ୍ମପୁରବାସୀ ତଥା ଆମ ଲାଠି ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ?
ଲାଠି ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ ମୋର ଗୋଟେ ଉଦ୍ଦେଶ୍ୟ ଯେ ଲାଠି ହେଉଛି ବ୍ରହ୍ମପୁରର ନିକଟତମ ପଞ୍ଚାୟତ। ବର୍ତ୍ତମାନ ତ ବ୍ରହ୍ମପୁର ସହରରେ ମିଶିବାକୁ ଯାଉଛି, କିନ୍ତୁ ସମସ୍ତେ ଲାଠିବାସୀ ସମସ୍ତେ ମିଳିତ ଭାବରେ ଏ ସ୍ୱେଚ୍ଛାକୃତ ଭାବରେ ଗଛ ନିଜ ଘର ପାଖରେ ଗଛ ଲଗାନ୍ତୁ ଏବଂ ନିଜର ପରିବେଶକୁ ସୁରକ୍ଷିତ ରଖନ୍ତୁ ଓ ଜୀବନକୁ ବିପଦମୁକ୍ତ କରନ୍ତୁ।
ଧନ୍ୟବାଦ।
ମୋ ପରିଚୟ ହେଲା ସତ୍ୟଜିତ ମହାରଣା, ପ୍ରଫେସନାଲି ଆଡ଼ଭୋକେଟ୍।
ଦାଦା ସୁବାସ ମହାରଣାଙ୍କର ଯେଉଁ ଗଛ ଲଗା ଇଏରେ ମୁଁ ଅନୁପ୍ରାଣିତ ହେଇ ତାଙ୍କେ ପ୍ରତିବର୍ଷ ଗଛ ଲଗାଉଛନ୍ତି। ଗଛ ଲଗାଇରେ ଆମେ ସବୁ ତାଙ୍କୁ ସହଯୋଗ କରି ସବୁବେଳେ କରୁଛୁ। ଗଛ ଗୋଟେ ଏମିତି ଜିନିଷ ଆଜ୍ଞା, ଆପଣ ଖରାରେ ଥିବେ, ଗଛ ତଳକୁ ପଳେଇ ଆସିଲେ 4ରୁ 6 ଡିଗ୍ରୀ ଟେମ୍ପରେଚର କମିଯାଉଛି। ପରିବେଶକୁ ଯଦି ଆମେ ବଞ୍ଚାଇବାକୁ ଚାହିଁବା, ଗଛର ନିହାତି ଆବଶ୍ୟକ ଅଛି ସଂସାରରେ। ଆମ ଭାରତରେ ଏବେ 400 କୋଟି ଗଛର ୱାଣ୍ଟିଂ ଅଛି। ସେଥିପାଇଁ କହୁଛନ୍ତି 100 କୋଟି ଲୋକ ଜଣେ ଯଦି ଚାରିଟା ଗଛ ଲଗାଇଦେଲେ ଭାରତ ପୁଣି ଆଉ ଥରେ ଭାରତର ଟେମ୍ପରେଚର ଯେଉଁ ଅନୁସାରେ ବଢ଼ି ବଢ଼ି ଯାଉଛି, ତାହା କମି କମି ହ୍ରାସ ହେଇଯିବ ଆଉ ପରିବେଶ ସବୁଜ ସୁନ୍ଦର ହେଇ ରହିବ। ଆଉ ବେଶୀ ତ କହିବାର ନାହିଁ, ସମସ୍ତେ ଜାଣିଛନ୍ତି।
ଆଚ୍ଛା, ଆମ ଜନସାଧାରଣଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ଜନସାଧାରଣଙ୍କୁ ଗଛର ଯତ୍ନ ନେବା ନିହାତି ଦରକାର। ସୁବାସ ମହାରଣାଙ୍କର ଗୋଟେ ଜିନିଷ ଭଲ ଲାଗେ, ଗଛ ତ ସମସ୍ତେ ଲଗାଉଛନ୍ତି ଫଟୋ କାଢ଼ିବା ପାଇଁ, କିନ୍ତୁ ସେ ଗଛକୁ 3 ବର୍ଷ ଲାଳନ ପାଳନ କରୁଛନ୍ତି ଲୋକ ରଖିକି, ସେ ଜିନିଷଟା ହିଁ ମୁଖ୍ୟ। ଗଛ ଗୋଟେ ବଢ଼ିବା ନିହାତି ଦରକାର। ଗଛ ଆଜି ଲଗେଇଦେଲେ କାଲି ହଜିଗଲେ ସେଇଟା ଠିକ୍ ନାହିଁ। ଗଛକୁ କେୟାର ନେଇ 3 ବର୍ଷ ଯେଉଁ ବଞ୍ଚେଇକିରି ଗଛ ବଡ଼ କରାହେଉଛି, ସେଇଟା ହିଁ ମୁଖ୍ୟ। ସେଇ ଗଛ ହିଁ ଆଗକୁ ଆମକୁ ଜୀବନ ରକ୍ଷା କରିବା ପାଇଁ ସାହାଯ୍ୟ କରିବ।
ଧନ୍ୟବାଦ। ଆଚ୍ଛା, ଯେଉଁ ଏକ ସପ୍ତାହ ଧରି ଯେଉଁ ବନ ମହୋତ୍ସବ କାର୍ଯ୍ୟକ୍ରମ ଚାଲିଛି, ଏହା ପଛର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ?
ପ୍ରଥମତଃ ଆମ ସାହି ବାସିନ୍ଦାମାନେ ଏକ୍ସ ବିଡ଼ିଏ ଚେୟାରମ୍ୟାନ୍ ଆମର ସୁବାସ ମହାରଣା ମହୋଦୟଙ୍କୁ ଅନୁରୋଧ କରିଥିଲେ ଯେ ବୃକ୍ଷରୋପଣ କରିବା ପାଇଁ। ସେ ନିଜ ହାତ ଖର୍ଚ୍ଚରୁ ସାହିରେ ବୃକ୍ଷରୋପଣ କରିଛନ୍ତି। ଏହାର ତା'ର ଲାଳନ ପାଳନ କରିବା ପାଇଁ ବର୍ଷେ ଯାଏଁ ତା ଲୋକ ପଠେଇକି ସେ କରୁଛନ୍ତି। ସେଇଥିପାଇଁ ବୋଲି ସାହି ବାସିନ୍ଦା କହିଛନ୍ତି। ଆଉ ଲକ୍ଷ୍ୟ ହେଉଛି, ଦିନକୁ ଦିନ ତ କ୍ଲାଇମେଟ୍ ଗରମ ହେଲାଣି, ଆଉ ସେଇଥିପାଇଁ ଗଛ ଲଗାଇଲେ ସବୁ ପ୍ରକାର ଜିନିଷ ଲୋକମାନେ ଉପକୃତ ହେବେ।
ଆଚ୍ଛା, ଆମ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ?
ଜନସାଧାରଣଙ୍କୁ ମୁଁ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଆହ୍ୱାନ କରୁଛି ଯେ ପ୍ରତ୍ୟେକ ଲୋକ ଗୋଟେ ଗୋଟେ ଗଛ ଲଗାନ୍ତୁ ଏବଂ ଜୀବନ ବଞ୍ଚାନ୍ତୁ।
କୁମାର ସ୍ୱାଇଁ।
ଆଚ୍ଛା, ଏକ ସପ୍ତାହ ଧରି ଯେଉଁ ବନ ମହୋତ୍ସବ କାର୍ଯ୍ୟକ୍ରମ ଚାଲିଛି, ଏହା ପଛର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ କ'ଣ ରହିବ?
ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି, ଏବେ ଯେଉଁ ପ୍ରକାର ମାନେ ବାତାବରଣ ହେଲାଣି ଆଉ ଭାରତବର୍ଷର ଯେଉଁ ବାତାବରଣରେ ଏ କ୍ଲାଇମେଟ୍ ଟୋଟାଲି ଚେଞ୍ଜ, ଏଥିରେ ବୃଷ୍ଟି ହେବାର ନାହିଁ। ଯଦି ବୃଷ୍ଟି ହେବାର ନାହିଁ, ତାହେଲେ ଗଛ ହିଁ ତା'ର ମେଇନ୍ ମୁଖ୍ୟ ଉଦ୍ଦେଶ୍ୟ। ଯଦି ଗୋଟେ ଗଛ ଲଗାଇବା, ତାହେଲେ କିଛି ଆମେ ଫଳ ପାଇବା। ସେଥିପାଇଁ ଆମେ 2 ବର୍ଷ ଜଗିବା। ଜଗିଲେ ନ୍ୟାଚୁରାଲି ଆମ ବୃଷ୍ଟିଟା ନ୍ୟାଚୁରାଲି ହେବ ଏବଂ ଏବେ ଆମେ ମଧ୍ୟ ସୁସ୍ଥ ବାତାବରଣରେ ବଞ୍ଚିପାରିବା।
ଆଚ୍ଛା, ଆମର ଜନସାଧାରଣଙ୍କୁ ତଥା ଆମର ଲାଠି ଗ୍ରାମବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ହେଉଛି କ'ଣ, ସମସ୍ତେ ଗୋଟେ ଗୋଟେ ଗଛ ନିଜ ଘର ପାଖରେ ଲଗାନ୍ତୁ, ନିଜର ପିଲା ଛୁଆକୁ ଯତ୍ନ କଲା ଭଳିଆ ଗଛକୁ ଯତ୍ନ କରନ୍ତୁ। ନ୍ୟାଚୁରାଲି ଆମେ କିଛି ବି ବେନିଫିଟ୍ ଗଛ ଦ୍ୱାରା ପାଇବା।
Thank you.
Bureau report, Odisha Darpan.